କଟକ ଜିଲ୍ଲା ପ୍ରସିଦ୍ଧ ପ୍ରଭୁ ତ୍ରିବେଣୀଶ୍ଵର ପୀଠରେ ଜାଗର ଉତ୍ସବ ଏବଂ ମହାଶିବରାତ୍ରି ଶ୍ରୀ ଶ୍ରୀ ତ୍ରିବେଣୀଶ୍ଵର ମନ୍ଦିର ଉନ୍ନୟନ ଏବଂ ପରିଚାଳନା କମିଟି ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ପ୍ରତିଶରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ରାତିରେ ବରିଷ୍ଠ ପୂଜକଙ୍କ ଦ୍ୱାରା ଦୀପଦାନ କରାଯିବ। ଏଥିରେ ଶ୍ରୀ ଶ୍ରୀ ତ୍ରିବେଣେଶ୍ୱର ଉନ୍ନୟନ ପରିଷଦ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅହର୍ନିଶ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ ସାହୁ, ବାଲିପଡ଼ିଆ। ଏଇ ତ୍ରିବେଣୀଶ୍ୱର ମହାଦେବଙ୍କର ବହୁତ ଯାତ୍ରା ମଧ୍ୟରେ ଗୋଟେ ଶିବରାତ୍ରି ଅନ୍ୟତମ। ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି ଏବଂ ମାନେ ଭୁରି ଭୋଜନର ହୁଏ। ବହୁତ ଲୋକ ଏଠି ଶ୍ରଦ୍ଧାଳୁ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ରାମଚନ୍ଦ୍ର ବେହେରା। ଏଠି ଯେଉଁ ଆମ ତ୍ରିବେଣୀଶ୍ୱର ମନ୍ଦିର, ଏ ବହୁ ପ୍ରାଚୀନ ଏବଂ ବହୁ ପୁରାତନ ଶୈବପୀଠ ଭାବରେ ପରିଚିତ। ଏ ସେ ତ୍ରିବେଣୀଶ୍ୱର ମହାଦେବଙ୍କ ବିଷୟରେ ତାଙ୍କର ଯେଉଁ କୀର୍ତ୍ତି ଆଉ ଗାରିମା, ତାକୁ ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ଲୋକ ଜାଣିଛନ୍ତି ଏବଂ ଏ ଠାକୁରଙ୍କ ପାଖରେ ଯିଏ ଯାହା ମାନସିକ କରେ, ତାଙ୍କ ଅଭିଳାଷ ପୂର୍ଣ୍ଣ ହୁଏ ବୋଲି ଏ ପ୍ରତି ସଂକ୍ରାନ୍ତିଠୁ ଆରମ୍ଭ କରି ଯେତେ ଯାତ୍ରା ସବୁଥିରେ ଏଠି ବହୁଳ ପରିମାଣରେ ଲୋକ ଜନ ହୁଅନ୍ତି ଏବଂ ତାଙ୍କର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଏଠି କିଏ ଗୁଆ ବସାଏ, ମାନସିକ ଧାରଣ କରନ୍ତି।
ମୋ ନାଁ ଚୌଧୁରୀ ଭାବଗ୍ରାହୀ ମିଶ୍ର। ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତଙ୍କ ସଦା ସ୍ନେହରେ ସେମାନେ ସମସ୍ତେ ସଭାପତି ଦାୟିତ୍ୱ ଏଠି ଦେଇଥିଲେ। ତେଣୁ ଇଏ ହେଉଛି ଆମର ଆରାଧ୍ୟ ଦେବତା ଯେ ପାତାଳୀ ମହାଦେବ। ଏ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ କେଉଁଠି ନାହାନ୍ତି ଯେଉଁଟା ପାତାଳୀ ମହାଦେବ ଅତୀତ ପ୍ରତୀକ ଠାକୁର। ଡାକ ମାରିଲେ ଓ ବୋଲି ଜବାବ ଦିଅନ୍ତି। ତେଣୁ ଶ୍ରଦ୍ଧାଳୁମାନଙ୍କର ଏତେ ମନୋଭାବ ରହିଛି, ସେମାନେ ଆଜି ଏ ପବିତ୍ର ଜାଗର ଯାତ୍ରାରେ ରାତି ସାରା ଉଜାଗର ରହି।
ମୁଁ ଡମ୍ବରୁଧର ପଣ୍ଡା, ତ୍ରିବେଣୀଶ୍ୱର ମହାଦେବଙ୍କର ସେବାକାରୀ। ଆଜି ମହାଦେବ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ପାଳନ କରାଯାଉଛି। ଏହି ଦିନରେ ଲକ୍ଷାଧିକ ଲୋକଙ୍କର ସମାଗମ ଥାଏ। ଅନେକ ସାଧୁସନ୍ଥ ମଧ୍ୟ ଏଠାକୁ ଆସନ୍ତି। ମହାଦେବଙ୍କ ପୀଠରେ ବହୁତ ଲୋକଙ୍କର ସମାଗମ ହୁଏ। ମହାଦେବଙ୍କର ସକାଳ ନୀତିକାନ୍ତି, ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତି, ତାପରେ ଥରେ ଥରେ କରି ଚାରିଥର ଧୂପ ଉଠେ। ସବା ଶେଷରେ ମହାଦୀପ ଉଠେ ଏବଂ ରାତିରେ ବି ମଧ୍ୟ ସେମିତି ଲକ୍ଷାଧିକ ଲୋକଙ୍କର ଆଗମନ ହୁଏ। ଆଉ ମହାଦେବଙ୍କର ନୀତିକାନ୍ତି ସଠିକ୍ ଭାବେ ପାଳନ କରାଯାଏ। ତତ୍ ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି।